ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେମାନେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୬ଷ୍ଠ ଅଧ୍ୟାୟର ୪୭ରୁ ୫୨ ପଦାବଳୀ ଉପରେ।
ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ, କୃଷ୍ଣର ପାଦ ପଦ୍ମ ଯୋଗେ ଧ୍ୟାନ ମୁଁ କଲି ଅନୁରାଗେ। ଉତ୍କଣ୍ଠା ଗଦ୍ଗଦ ବଚନ ଅଶ୍ରୁ ଜଳରେ ନେତ୍ର ପୂର୍ଣ୍ଣ, ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ। ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁ ରୁହେ, ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ବାହାରନ୍ତି, ସେ ନିର୍ଯାସ ଏକ ନିଆରା ନିର୍ଯାସ। କାରଣ ଏଠି ବ୍ରହ୍ମ ସାକ୍ଷାତକାର ସମ୍ପର୍କରେ ନିଜର ଅନୁଭବକୁ ବ୍ୟକ୍ତ କରୁଛନ୍ତି ଦେବର୍ଷି ନାରଦ ମହାତପା ବ୍ୟାସଙ୍କ ନିକଟରେ। ଉଦ୍ଦେଶ୍ୟ ଜଗତର ହିତ ପାଇଁକି ଶ୍ରୀମଦ୍ ଭାଗବତର ରଚନା ସମ୍ଭବ ହେବ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମନ ଭିତରକୁ ଆସେ। ଅଶ୍ୱତ୍ଥ ମୂଳରେ ଭଗବାନ ନାରଦ ଯେତେବେଳେ ଧ୍ୟାନସ୍ଥ ହେଇଛନ୍ତି, ସେତେବେଳେ ଗୁରୁଙ୍କ ଦ୍ୱାରା ଯେଉଁ ଉପଦେଶ ଦିଆଯାଇଥିଲା, ସେ ଉପଦେଶ ଗୁଡ଼ିକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ପରିପାଳନ କରିଛନ୍ତି। ଆଉ ଏହି ପରିପାଳନ କରିବା ଭିତରେ ଦୈହିକ ସ୍ଥିତିରୁ ଆତ୍ମିକ ସ୍ଥିତି ପର୍ଯ୍ୟନ୍ତ ତାଙ୍କର ଗତି ହୋଇଛି। ମନରେ ପ୍ରଶ୍ନ ଉଠେ, ଏ ଦୈହିକ ସ୍ଥିତି କ'ଣ ଆଉ ଆତ୍ମିକ ସ୍ଥିତି କ'ଣ? ଜଣେ ସାଧାରଣ ମଣିଷ ଯେତେବେଳେ ତାର ଇନ୍ଦ୍ରିୟମାନେ କାମ କରୁଥାନ୍ତି, ଏ ସଂସାର ଭିତରେ ସେ ଚଲାବୁଲା କରୁଥାଏ, ଖାଉଥାଏ, ପିଉଥାଏ, ବସୁଥାଏ, ଶୋଉଥାଏ, ତାହେଲେ ଏଇ ଯେଉଁ ସ୍ଥିତି ତାର, ସେ ହେଉଛି ଦୈହିକ ସ୍ଥିତି। ଅର୍ଥାତ୍ ଯେତେବେଳେ ଇନ୍ଦ୍ରିୟମାନେ ତାଙ୍କର ବିଷୟକୁ ଭୋଗ କରନ୍ତି, ଯେଇ ସ୍ଥିତିକୁ ଦୈହିକ ସ୍ଥିତି କୁହାଯାଏ। କିନ୍ତୁ ସାଧକ ଯେତେବେଳେ ଧ୍ୟାନସ୍ଥ ହେଇଯାଏ, ଭଗବାନଙ୍କର ପାଦପଦ୍ମକୁ ଯେତେବେଳେ ଚିନ୍ତା କରେ, ଏ ଦୈହିକ ସ୍ଥିତିରେ ତାହା ସମ୍ଭବ ହୁଏ ନାହିଁ, ତାହା ଆତ୍ମିକ ସ୍ଥିତିରେ ସମ୍ଭବ ହୁଏ। ତାହେଲେ ଦୈହିକ ସ୍ଥିତିରୁ ଆତ୍ମିକ ସ୍ଥିତିକୁ ଉନ୍ନତ ହେବା ପାଇଁ, ଅର୍ଥାତ୍ ଯିବା ପାଇଁ କ'ଣ କ'ଣ ଅବଲମ୍ବନ କରିବାକୁ ପଡ଼ିବ, ତାହା ଏଇ ନାରଦଙ୍କ ମାଧ୍ୟମରେ ଶ୍ରୀମଦ୍ ଭାଗବତ ଆମ ଆଗରେ ଥୋଇ ଦିଅନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ମନକୁ ଏକୀଭୂତ କରି, ଅର୍ଥାତ୍ ସେଗୁଡ଼ିକୁ ତାଙ୍କର ବିଷୟ ଆଡ଼କୁ ନ ଛାଡ଼ି ନିବଦ୍ଧ କରି, ଆବଦ୍ଧ କରି ସେମାନଙ୍କୁ ଭଗବାନଙ୍କର ପ୍ରାପ୍ତି ଉଦ୍ଦେଶ୍ୟରେ ତାଙ୍କର ଚରଣ ଯୁଗକୁ ଚିନ୍ତା କରି ଆଗେଇବାକୁ ହେଇଥାଏ। ତ ଏଇ ଆଗମନ ଭିତରେ, ଏଇ ଗମନ ଭିତରେ ମହାତପା ନାରଦ ଖୁସି ହେଇଛନ୍ତି, କାରଣ ଭଗବାନ କୃଷ୍ଣ ତାଙ୍କର ହୃଦୟ ଭିତରେ ଆବିର୍ଭୂତ ହୋଇଯାଇଛନ୍ତି। ଏଇ ଯେଉଁ ଆବିର୍ଭାବ ଘଟିଛି ତାଙ୍କ ହୃଦୟରେ ପ୍ରଥମ ଥର, ସେ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ଶ୍ରୀମଦ ଭାଗବତ କହନ୍ତି ଯେ ତାଙ୍କର ସେ ଯେଉଁ ଆନନ୍ଦ, ସେ ଆନନ୍ଦ ଅନିର୍ବଚନୀୟ, ଅର୍ଥାତ୍ ତାକୁ ବଚନରେ ପ୍ରକାଶ କରିହେବ ନାହିଁ। ଏବଂ ସେ ଆନନ୍ଦ ସ୍ୱର୍ଗ ମର୍ତ୍ତ୍ୟର ଆନନ୍ଦ ଠାରୁ କୋଟି ଗୁଣରେ ଆହୁରି ଉନ୍ନତତର। ଏଇ ଆନନ୍ଦ ବ୍ରହ୍ମାନନ୍ଦ। ସେଇ ବ୍ରହ୍ମାନନ୍ଦର ପଛରେ ଯଦି ଆମକୁ ଯିବାକୁ ହେବ, ତେବେ ଦୈହିକ ସ୍ଥିତିରୁ ଆତ୍ମିକ ସ୍ଥିତିକୁ ଆମେ ଆସି ପହଞ୍ଚିବା ଏବଂ ଆତ୍ମିକ ସ୍ଥିତିରେ ଭଗବାନଙ୍କୁ ଯଦି ହୃଦୟରେ ଚିନ୍ତା କରିବା, ତେବେ ହିଁ ହେବ ମାନବ ଜନ୍ମର ସର୍ବଶ୍ରେଷ୍ଠ ଲକ୍ଷ୍ୟ, ଆଉ ଏହାଦ୍ୱାରା ମାନବ ଜନ୍ମ ସଫଳୀକୃତ ହୋଇପାରିବ। ଜୟ ଜଗନ୍ନାଥ।